ନମସ୍କାର ଚାଷୀ ଭାଇ, ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କ ହରିଶ ବାଗ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ସିଲିକନ୍ ବେସ୍ଡ ବା ଚିପକୋ ବା ଅଠା ବା ଷ୍ଟିକର ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏହା କେଉଁ କମ୍ପାନୀର ବେଷ୍ଟ ଅଟେ, ଫସଲରେ ସିଲିକନ୍ ଚିପକୋ ମିକ୍ସ କରିବାର ବେନିଫିଟ୍ କ'ଣ ମିଳିବ ଯଦି ଆମେ ସିଲିକନ୍ ବେସ୍ଡ ଚିପକୋ ମିକ୍ସ କରିକି ଆମେ ପ୍ରୟୋଗ କରିବା ବା ସ୍ପ୍ରେ କରିବା, କେଉଁ ଫସଲରେ ସବୁଠାରୁ ଅଧିକ ଦରକାର ହୋଇଥାଏ ଏହି ଚିପକୋଟି, କେତେ ସ୍ପ୍ରେ କରିପାରିବା ଉଚିତ, କେଉଁ କମ୍ପାନୀର ବେଷ୍ଟ ଅଟେ ଏବଂ କାହିଁକି ସିଲିକନ୍ ବେସ୍ଡ ଏତେ ଦରକାରୀ ବା ଫସଲରେ ଆମେ କାହିଁକି ସ୍ପ୍ରେ କରିବା ଉଚିତ, ସବୁକିଛି ବା ଡୋଜ୍, ମାତ୍ରା, ଦର ସବୁକିଛି ଏହି ଭିଡ଼ିଓରେ ଆପଣଙ୍କୁ, ଏକର ପ୍ରତି ଆପଣଙ୍କୁ କେତେ ଖର୍ଚ୍ଚ ଆସିବ, ସବୁକିଛି ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଆଲୋଚନା କରିବାକୁ ଯାଉଛି। ଦେଖନ୍ତୁ, ସର୍ଫେକ୍ଟ ଆଣ୍ଡ ସିଲିକନ୍ ଚିପକୋ ହେଉଛି ମାନେ ସବୁ ଭେଜିଟେବୁଲରେ ଏହା ଆମେ ସ୍ପ୍ରେ କରିପାରିବା ଉଚିତ। ମାନେ ଧାନ, ମକା, ଟମାଟର, ବାଇଗଣ ସବୁଥିରେ ଆପଣ ସ୍ପ୍ରେ କରିପାରିବା ଉଚିତ। ଯେବେ ବି ଆମେ ଆମ ଫସଲରେ ବିଭିନ୍ନ ଔଷଧ ସ୍ପ୍ରେ କରିଥାଉଁ, ତାହା ପତ୍ରରେ ଭଲ ଚପକି ନଥାଏ ବା ତଳେ ପଡ଼ିଦିଏ ଆଉ ଫଳାଫଳ ବା ରେଜଲ୍ଟ ଆମକୁ ସେହି ମେଡ଼ିସିନର ପୁରାପୁରି ମିଳିନଥାଏ। ଆପଣ ଜାଣିଥିବେ ଚାଷୀ ଭାଇ, ତାହାର ୱାର୍କ ଆମେ ଜାଣିବା। ସିଲିକନ୍ ବେଷ୍ଟ କାହିଁକି ଦେବା, ଏହା ହିଁ ତାର ଉତ୍ତର। ସିଲିକନ୍ ଚିପକୋର କାମ ହେଲା, ଯେବେ ବି ଆମେ ଆମ ଫସଲରେ କୌଣସି ମେଡ଼ିସିନ ବା ଔଷଧର ସ୍ପ୍ରେ କରୁ, ତାହା PGR ବା ହରମୋନ୍ସ ହେଉ ବା ଇନସେକ୍ଟିସାଇଡ଼ ହେଉ ବା ହର୍ବିସାଇଡ଼୍ସ ବା ତୃଣ ନାଶକ ଉପରେ ବି ଆମେ ତାହା ପ୍ରୟୋଗ କରିପାରିବା। ଆଗକୁ ଆମେ ଏହା ବିଷୟରେ ଆଲୋଚନା କରିବା, ତୃଣନାଶକରେ କିପରି ଡୋଜ୍ ଦେବା, କେମିତି ଆମେ ପ୍ରୟୋଗ କରିବା, ସବୁକିଛି। ଏବଂ ଯେଉଁ ଆମେ ସ୍ପ୍ରେ କରିଥାଉଁ, ତାହାର ବୁନ୍ଦା ବା ଜଳକଣା ଯେଉଁ ପତ୍ରରେ ପଡ଼ିଥାଏ, ତାହା ଶୀଘ୍ର ଏବଜର୍ଭ ହୋଇଯାଏ। ସିଲିକନ୍ ବେସ୍ଡ ଚିପକୋ ଆପଣ ପ୍ରୟୋଗ କରିଥିଲେ ମାନେ ଚପକିଯାଏ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ରେଜଲ୍ଟ ମିଳିଥାଏ। ଆପଣ ମାନେ ବହୁତ ଦାମୀ ଦାମୀ ଇନସେକ୍ଟିସାଇଡ଼୍ସ, ଫଙ୍ଗିସାଇଡ଼୍ସ, ହର୍ବିସାଇଡ଼୍ସ ବହୁତ ପ୍ରୟୋଗ କରୁଛନ୍ତି ଦାମୀ ଦାମୀ, କିନ୍ତୁ ରେଜଲ୍ଟ ଆପଣଙ୍କୁ ଯଦି ଭଲ ମିଳୁନାହିଁ, ତାହେଲେ ଏଇ ସିଲିକନ୍ ବେସ୍ଡ ଚିପକୋର ପ୍ରୟୋଗ କରନ୍ତୁ, ଆପଣଙ୍କୁ ଫଳାଫଳ ଗ୍ୟାରେଣ୍ଟି 100% ମିଳିବ। ମୁଁ ଆପଣଙ୍କ ହରିଶ ବାଗ ଆପଣଙ୍କୁ ହେଲ୍ପ କରୁଛି। ସ୍ପ୍ରେ କଲା ପରେ 1-2 ଘଣ୍ଟା ପରେ ବର୍ଷା ଆସିଗଲେ ବି ରେଜଲ୍ଟ ମିଳିବ, ଗ୍ୟାରେଣ୍ଟିଡ଼ ମିଳିବ। କାରଣ ଆମେ ସ୍ପ୍ରେ କଲା ପରେ ଯଦି 1-2 ଘଣ୍ଟା ବା 3 ଘଣ୍ଟା ପରେ ବର୍ଷା ଆସିଗଲେ ଆମର ଆପଣଙ୍କୁ ରେଜଲ୍ଟ ଭଲ ମିଳିନଥାଏ। ଲେକିନ୍ ସିଲିକନ୍ ବେସ୍ଡ ଚିପକୋ ଆପଣ ଯଦି ପ୍ରୟୋଗ କରିଛନ୍ତି, 1-2 ଘଣ୍ଟା ପରେ ଆପଣଙ୍କ ବର୍ଷା ଆସିଗଲା, ତାହେଲେ ବି ଆପଣଙ୍କୁ ରେଜଲ୍ଟ 100% ମିଳିବ। ମାନେ ମେଡ଼ିସିନ ଭଲ କାମ କରିବ, ବର୍ଷା ଆସିଲେ ବି ଧୋଇ ହେବ ନାହିଁ। ପତ୍ର ମୋଟା ହୋଇଥାଏ, ମାନେ ପତ୍ରର ଷ୍ଟୋମାଟା ମୋଟା ହୋଇଥାଏ, ମାନେ ଗ୍ୟାରେଣ୍ଟିଡ଼ ମୋଟା ହୁଏ, ଆପଣଙ୍କୁ ସତ କଥା କହୁଛି। ଏବଂ ଖାଦ୍ୟ ତିଆରି ଗଛକୁ ବହୁତ ସାହାଯ୍ୟ ହୋଇଥାଏ ପତ୍ର ମୋଟା ହେଲେ, ମାନେ ଆଉ ଗଛ ବି ଭଲ ଗ୍ରୋଇଂ ହେବ। ଆପଣ ଯଦି ଅବଭିୟସଲି ଗଛ ବହୁତ ଗ୍ରୋଇଂ ହେବ, କାରଣ ପତ୍ର ଯେମିତି ମୋଟା ହୋଇଯିବ। ମେଡ଼ିସିନର ପତ୍ରରେ ପୁରା ବିଛେଇ ହୋଇଯାଏ, ମାନେ ମେଡ଼ିସିନଟି ପୁରା ପତ୍ରରେ ବିଛେଇ ହୋଇଯାଏ, ବୁନ୍ଦା ବୁନ୍ଦା ରହେ ନାହିଁ। ଏଇଥିରେ ଦେଖୁଥିବେ ଆପଣ, ବୁନ୍ଦା ବୁନ୍ଦା ଟୋଟାଲି ରହେ ନାହିଁ। ପତ୍ରରେ ପଡ଼ିକି ଯେବେ ସ୍ପ୍ରେ କରୁଛନ୍ତି ଆପଣ, ପଡ଼ିବା ସଙ୍ଗେ ସଙ୍ଗେ ହିଁ ତାହା ପତ୍ରର ଷ୍ଟୋମାଟାରେ ଯେଉଁ ସ୍ତୋମ ଥାଏ, ସେଇଠାରେ ମାନେ ସେ ଅବଜର୍ଭ ହୋଇଯାଏ, ପତ୍ରରେ ଥିବା ଷ୍ଟୋମାଟାରେ ଅବଜର୍ଭ ହୋଇଥାଏ। ସ୍ପିଡ଼ଲି ବା ଶୀଘ୍ର ଗଛରେ ତୁରନ୍ତ ତାକୁ ଶୋଷି ନିଏ, ମାନେ ଗଛ ତାକୁ ତୁରନ୍ତ ଶୋଷି ନିଏ, ଲମ୍ବା ସମୟ ପର୍ଯ୍ୟନ୍ତ ରେଜଲ୍ଟ ମିଳିଥାଏ। ଏବଂ ରେନ୍ ସିଜନରେ ଏହାକୁ ବେଷ୍ଟ, ଏବଂ ଖାଲି ରେନ୍ ନୁହେଁ, ମାନେ ଗ୍ରୀଷ୍ମ ସିଜନରେ ବି ବେଷ୍ଟ, କାରଣ ଅତ୍ୟଧିକ ଟେମ୍ପରେଚର୍ ଯୋଗୁଁ ଆମକୁ ଫଳାଫଳ ବା ରେଜଲ୍ଟ ଭଲ ମିଳିନଥାଏ ସ୍ପ୍ରେର। ତାହାକୁ ଆମେ ବଦଳାଇ ପାରିବା ଏହି ସିଲିକନ୍ ବେସ୍ଡ ଚିପକୋର ପ୍ରୟୋଗ କରିକି। ଯଦି ପତ୍ରରେ ଏବଜର୍ଭ ହୋଇଯାଏ ସେହି ଆପଣଙ୍କ କୀଟନାଶକଟି, ସପୋଜ ଆପଣ ପ୍ରୋଫେନୋଫୋସ୍ ସେଲକ୍ରନ୍ ମାରିଛନ୍ତି ଆପଣଙ୍କ ଫସଲରେ, ତାହା ବି ଟିକେ ଶସ୍ତା, କିନ୍ତୁ ତାହା ବି ଆପଣଙ୍କ ଘାଟା କରିପାରେ ଯଦି ଫଳାଫଳ ବା ରେଜଲ୍ଟ ଭଲ ନ ମିଳିଥାଏ। ତାହେଲେ ଆପଣ ପତ୍ରରେ ଯେମିତି ହିଁ ସେ ସ୍ପ୍ରେ କରିବେ, ତାହେଲେ ପତ୍ର ସାଙ୍ଗେ ସାଙ୍ଗେ ତାକୁ ଶୋଷି ନେଇ ଏବଜର୍ଭ କରିବ ଏବଂ ପତ୍ର ଭିତରେ ଯେଉଁ ବି କୀଟ ଥିଲେ, ସୂକ୍ଷ୍ମ ବା ଛୋଟ କୀଟ ଥିଲେ, ତାହା ମୃତ୍ୟୁ ମୁଖରେ ଗ୍ୟାରେଣ୍ଟିଡ଼ ପଡ଼ିବ, କାରଣ ଏଇଥିରେ ଆପଣ ସିଲିକନ୍ ବେସ୍ଡ ଚିପକୋ ଦେଉଛନ୍ତି ଏବଂ ଘଣ୍ଟା 2 ଘଣ୍ଟା ପରେ ବର୍ଷା ଆସିଲେ ବି କିଛି ପ୍ରୋବ୍ଲେମ୍ସ ହେବ ନାହିଁ। ଯଦି ଏକର ପ୍ରତି ଆପଣ ଖର୍ଚ୍ଚ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ 80ରୁ 100 ଟଙ୍କା ମାତ୍ର ଲାଗିଯାଇଥାଏ। ହଁ, ଅଧିକ ଆପଣଙ୍କ ଏରିଆରେ ଥିବ, 150 ପର୍ଯ୍ୟନ୍ତ ଆପଣଙ୍କୁ ଲାଗିଯାଇପାରେ। ତାର ଭେରାଇଟି ବହୁତ ଅଛି। ସୁପର ସ୍ପିଡ଼ର ହେଲା PI ଇଣ୍ଡଷ୍ଟ୍ରିଜ୍ର, ଆକ୍ଟିଭ୍ 80 ହେଲା, ସିଲେକ୍ସ ହେଲା, ବହୁତ ଅଛି। ଖାଲି ଆପଣ ଫେକ୍ ପ୍ରଡ଼କ୍ଟ ଆଣନ୍ତୁ ନାହିଁ। ଅଠାର ବହୁତ ଫେକ୍ ପ୍ରଡ଼କ୍ଟ ବାହାରୁଛି। ଯଦି ଆପଣ ରିଏଲ୍ କି ଫେକ୍ ମାନେ ପ୍ରାକ୍ଟିକାଲି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଯୋଗାଇ ଦେବି। ଏବଂ ଏହାର ଡୋଜ୍ ହେଲା।
8ରୁ 10 ml ଆପଣ ପ୍ରୟୋଗ କରନ୍ତୁ। ସବୁ ଚିପକୋ ପାଇଁ ଅଲଗା ଅଲଗା ଥାଏ, ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦେବି PI ଇଣ୍ଡଷ୍ଟ୍ରିର ସୁପର ସ୍ପ୍ରେଡର 5 ml ପ୍ରୟୋଗ କରାଯାଏ ପ୍ରତି 15 ଲିଟର ପାଣିରେ ଏବଂ ଯେଉଁ ଆକ୍ଟିଭ୍ 80 ସିଲେକ୍ସ ହେଲା, 8ରୁ 10 ml ଆପଣ ପ୍ରୟୋଗ କରନ୍ତୁ ପ୍ରତି 15 ଲିଟର ପାଣିରେ। ଏହା ହିଁ ଲାଭଦାୟକ ସ୍ପ୍ରେର ଗୋଟିଏ ସିଡ୍ୟୁଲ୍। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏହା ହିଁ ପ୍ରୟୋଗ କରି ଆପଣ ସ୍ପ୍ରେ କରନ୍ତୁ ଭଲ ରେଜଲ୍ଟ ପାଇବା ପାଇଁ। ତାହେଲେ ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଆଲୋଚନା କରାଇଲି ସୁପର ସ୍ପ୍ରେଡର, ଆକ୍ଟିଭ୍ 80 ସିଲେକ୍ସ ପରି ସିଲିକନ୍ ବେସ୍ଡ ଚିପକୋର ପ୍ରୟୋଗ କଲେ ଆମେ କିପରି ଆମ ଫସଲକୁ ଅଧିକ ମୂଲ୍ୟବାନ କରିପାରିବା ତାହା ବିଷୟରେ ଏବଂ ସ୍ପ୍ରେର ତା'ର ମୂଲ୍ୟକୁ ଧାର୍ଯ୍ୟ ବା ହ୍ରାସ କରି ଆମେ କିପରି ଅଧିକ ଅମଳ ନେଇପାରିବା ତାହା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା ଚାଷୀ ଭାଇ, ନିଶ୍ଚିତ ରୂପେ ଲାଇକ୍ ବଟନ୍କୁ ଆପଣ ଟିପି ଦିଅନ୍ତୁ। ଯଦି ଚ୍ୟାନେଲ୍ ବି ଆପଣଙ୍କୁ ଭଲ ଲାଗିଲା, ମାନେ ଆପଣ ଚ୍ୟାନେଲ୍କୁ ମୁଁ ଦେଖନ୍ତୁ, ଯଦି ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯଦି କିଛି ଡାଉଟ୍ ବା ସନ୍ଦେହ ଥିଲେ ଆପଣ କମେଣ୍ଟ ମାଧ୍ୟମରେ କରିଦିଅନ୍ତୁ। ଆଜି ପାଇଁ ଏତିକି ଚାଷୀ ଭାଇ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ତେବେ ଯାକ।